ଭାରତୀୟ ମହିଳା କ୍ରିକେଟ ଦଳକୁ ମିଳିଛି ଐତିହାସିକ ସ୍ୱର୍ଣ୍ଣ। ଚଳିତ ବର୍ଷ ଏସିଆନ୍ ଗେମ୍ସ 2023ରେ ଭାରତୀୟ ମହିଳା କ୍ରିକେଟ ଇତିହାସ ରଚିଦେଇଛି। ହରମନପ୍ରୀତ କୌରଙ୍କ ଭାରତୀୟ ଦଳ 19 ରନରେ ଶ୍ରୀଲଙ୍କାକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଯାଇଛି। ଭାରତୀୟ ମହିଳା କ୍ରିକେଟ ଦଳ ଏସୀୟ କ୍ରୀଡ଼ାରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରି ଶୀର୍ଷ ସ୍ଥାନ ହାସଲ କରିଛି। 2010 ଓ 2014ରେ ଏସିଆ କ୍ରୀଡ଼ାରେ କ୍ରିକେଟ ସାମିଲ ହୋଇଥିଲେ ମଧ୍ୟ ଭାରତ ପକ୍ଷରୁ ପୁରୁଷ କିମ୍ବା ମହିଳା ଦଳ ଏଥିରେ ଅଂଶଗ୍ରହଣ କରିନଥିଲେ। ଏସିଆନ୍ ଗେମ୍ସ ଫାଇନାଲରେ ଭାରତ 7 ୱିକେଟ୍ ହରାଇ 116 ରନ୍ ସଂଗ୍ରହ କରିଥିଲା। ଜବାବରେ ଶ୍ରୀଲଙ୍କା ନିର୍ଦ୍ଧାରିତ ଓଭରରେ 8 ୱିକେଟରେ ମାତ୍ର 97 ରନ୍ରେ ସୀମିତ ହୋଇଯାଇଥିଲା। ଭାରତ ପକ୍ଷରୁ ଟିଟାସ ସିନ୍ଧୁ 4 ଓଭର ବୋଲିଂ କରି ମାତ୍ର 6 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିଥିଲେ, ଯାହାଫଳରେ ଧରାଶାୟୀ ହୋଇପଡ଼ିଥିଲା ଶ୍ରୀଲଙ୍କା। ପଡ଼ୋଶୀ ଶ୍ରୀଲଙ୍କାକୁ 19 ରନ୍ରେ ମାତ୍ ଦେଇ ବାଜି ମାରିନେଇଛି ଭାରତୀୟ ଦଳ। ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଦୁଇ ମ୍ୟାଚ୍ରେ ଖେଳିନଥିବା ଅଧିନାୟକ ହରମନପ୍ରୀତ କୌର ଏହି ମ୍ୟାଚ୍ ମାଧ୍ୟମରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶେଫାଳି ବର୍ମା ଶୀଘ୍ର ଆଉଟ୍ ହେବା ପରେ ଓପନର ସ୍ମୃତି ମନ୍ଦାନା ଓ ଜେମିମା ରୋଡ୍ରିଗ୍ସ ଇନିଂସର ପୁନଃ ନିର୍ମାଣ କରିଥିଲେ। ମନ୍ଦନା ଆକର୍ଷଣୀୟ ବ୍ୟାଟିଂ କରି 45 ବଲ୍ରୁ ଗୋଟିଏ ଛକା ଓ ଚାରୋଟି ଚୌକା ସହ 46 ରନ୍ କରି ୱିକେଟ୍ ହରାଇଥିଲେ, ଯାହାଫଳରେ ଭାରତ 14.5 ଓଭରରେ ଦୁଇଟି ୱିକେଟ୍ ହରାଇ 89 ରନ୍ କରିପାରିଥିଲା। ଭଲ ବ୍ୟାଟିଂ କରୁଥିଲେ ମଧ୍ୟ ମାତ୍ର 116 ରନ୍ରେ ଭାରତୀୟ ଦଳ ସୀମିତ ହୋଇଯାଇଥିଲା, ଆଉ ଯାହାକୁ ଦେଖି ଚିନ୍ତାରେ ଥିଲେ ଭାରତୀୟ ଅଧିନାୟକ। କିନ୍ତୁ ଭାରତୀୟ ଦଳର ବୋଲରମାନଙ୍କ ଚମତ୍କାର ପ୍ରଦର୍ଶନ ବଳରେ ପଡ଼ୋଶୀ ଶ୍ରୀଲଙ୍କାକୁ ମାତ୍ର 97 ରନ୍ରେ ରଖିପାରିଥିଲା ଭାରତ ଏବଂ ସ୍ୱର୍ଣ୍ଣ ପଦକ ଜିତିବାରେ ମଧ୍ୟ ସଫଳ ହୋଇଛି। ଭାରତୀୟ ମହିଳାମାନେ କ୍ରିକେଟରେ ସ୍ୱର୍ଣ୍ଣ ଜିତି ଏକ ଐତିହାସିକ ବିଜୟ ହାସଲ କରିଛନ୍ତି। ଚୀନର ହାଙ୍ଗଜୁଠାରେ ଅନୁଷ୍ଠିତ ଏସିଆ କ୍ରୀଡ଼ା 2022ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଅନେକ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଭାରତୀୟ ଖେଳାଳିଙ୍କ ସହିତ ଅନେକ ଜଣାଶୁଣା ବ୍ୟକ୍ତି ମଧ୍ୟ ଶୁଭେଚ୍ଛାର ଭେଟି ପଠାଇଥିଲେ। ଆଉ ଠିକ୍ ସେତିକି ବେଳେ ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ଧର୍ମପତ୍ନୀ ନୀତା ଅମ୍ବାନୀ ମଧ୍ୟ ଅଭିନନ୍ଦନ ଜଣାଇଥିଲେ। 2023 ଏସୀୟ କ୍ରୀଡ଼ାରେ ଭାରତୀୟ ଦଳର ଐତିହାସିକ ସ୍ୱର୍ଣ୍ଣ ପଦକ ପାଇଁ ସେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ମହିଳା ଦଳ ମଧ୍ୟ ସଠିକ୍ ସମର୍ଥନ, ବିଶ୍ୱାସ ଓ ସାମୂହିକ ଭାବରେ, ଯାହାଫଳରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳ ହୋଇଛନ୍ତି। ଆଉ ଆଗାମୀ ଦିନରେ ଭାରତୀୟ ମହିଳାମାନେ ମଧ୍ୟ କ୍ରିକେଟରେ ଅନେକ ପଦକ ଜିତିବେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।